ଓଡ଼ିଶା ପୋଲିସ୍ ଡିଜି ନିଯୁକ୍ତି ସଂପର୍କିତ ଦାୟର ଏକ ଜନସ୍ୱାର୍ଥ ମାମଲାର ଜରୁରୀ ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଏ ସଂପର୍କରେ ଦାୟର ପିଆଇଏଲ୍ରେ ଅଭିଯୋଗ କରାଯାଇଛି ଯେ ଓଡ଼ିଶା ସରକାର ଡିଜିପି ନିଯୁକ୍ତି ସଂପର୍କରେ ସର୍ବୋଚ୍ଚ କୋର୍ଟଙ୍କର ରାୟକୁ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ଚୟନ ପ୍ୟାନେଲରେ ଅଯୋଗ୍ୟ ଅଧିକାରୀଙ୍କୁ ସାମିଲ କରୁଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କର ବେଞ୍ଚ ଏହି ମାମଲାକୁ ଆସନ୍ତାକାଲି ତାଲିକାଭୁକ୍ତ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ସର୍ବୋଚ୍ଚ କୋର୍ଟରେ ପକ୍ଷ ରଖିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ନିକଟକୁ ପଠାଯାଇଥିବା ଅଧିକାରୀଙ୍କର ପ୍ୟାନେଲକୁ ପ୍ରତ୍ୟାହାର କରି ଏବେ ଏକ ସାନି ତାଲିକା ପ୍ରସ୍ତୁତ କରୁଛନ୍ତି। ସେ ଆହୁରି ଯୁକ୍ତି ବାଢ଼ିଛନ୍ତି ଯେ ରାଜ୍ୟ ସରକାର ଦୁଇ ଜଣ ଏଡିଜି ର୍ୟାଙ୍କର ପୋଲିସ ଅଧିକାରୀଙ୍କୁ ପଦୋନ୍ନତି ଦେଇ ତାଙ୍କର ନାଁ ୟୁପିଏସ୍ସି ନିକଟକୁ ପଠାଯିବାକୁ ଏକ ନୂଆ ପ୍ୟାନେଲରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସେବେଳେ ପ୍ରଧାନ ବିଚାରପତି କହିଛନ୍ତି ଯେ ୟୁପିଏସ୍ସି ଭଲ ଭାବେ ଜାଣେ କିଏ ଯୋଗ୍ୟ ଏବଂ କାହାର ନାଁ ବିଚାର କରାଯିବା ଆବଶ୍ୟକ। ତେଣୁ ୟୁପିଏସ୍ସି ଆମ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ ବୋଲି ଆମେ ଆଶା କରୁଛୁ ଏବଂ ଆସନ୍ତା 13 ତାରିଖରେ ଡିଜି ଚୟନ ନେଇ ୟୁପିଏସ୍ସିର ବୈଠକ ବସିବାକୁ ଯାଉଛି। ତେବେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ବିସ୍ତୃତ ଆଲୋଚନା ପାଇଁ। ଶିବାନନ୍ଦ, ଆପଣଙ୍କ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି, ଟିକେ ବିସ୍ତୃତ ଆଲୋଚନା ତାଙ୍କ ସହିତ କରନ୍ତୁ। ଓଡ଼ିଶାରେ ଇଏ ଡିଜିପି କିଏ ହେବେ ତାକୁ ନେଇ ଯେତେବେଳେ ବର୍ତ୍ତମାନ ଏବେ ବି ସସ୍ପେନ୍ସ ଜାରି ରହିଛି, ତା ଭିତରେ ଇଏ ସୁପ୍ରିମକୋର୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି, ତା ଭିତରେ ଇଏ ପିଆଇଏଲ୍ କଥା ସାମ୍ନାକୁ ଆସୁଛି। କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ଏ ସମ୍ପର୍କରେ?
ସ୍ନିଗ୍ଧା, ଦେଖନ୍ତୁ, ଓଡ଼ିଶା ସରକାର କ'ଣ ଯୋଉ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସ ରହିଛି ବା ଡିଜି ପ୍ରକ୍ରିୟାର ଯୋଉ ଚୟନ ପ୍ରକ୍ରିୟା ରହିଛି ବା ନିଯୁକ୍ତି ପାଇଁ ଯୋଉ ୟୁପିଏସସି ପ୍ୟାନେଲ କଥା କୁହନ୍ତୁ, ସେ ଦିଗରେ କିଛି ଗାଇଡଲାଇନ୍ସ ରହିଛି ସୁପ୍ରିମକୋର୍ଟର, ତାକୁ କ'ଣ ପାଳନ କରିଛନ୍ତି କି ନା କରିନାହାନ୍ତି? ବାସ୍ତବରେ ଇଏ ଯୋଉ ପିଆଇଏଲଟି ଆସିଛି ତାକୁ ନେଇକି ବାସ୍ତବରେ ସେମାନେ କ'ଣ ଉଲ୍ଲେଖ କରିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ସୁପ୍ରିମକୋର୍ଟ ଚାହିଁଛନ୍ତି ଶୁଣାଣି କରିବା ପାଇଁ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି, ଏ ବାବଦରେ ଶୁଣାଣି ଆସନ୍ତାକାଲି ହେବ ଏବଂ ପି ଚିଦାମ୍ବରମ ଯିଏକି ବରିଷ୍ଠ ଆଇନଜୀବୀ ଅଛନ୍ତି ସୁପ୍ରିମକୋର୍ଟରେ, ସେ ଇଏ ମାମଲାର ପରିଚାଳନା କରିବେ ପିଟିସନରଙ୍କ ପକ୍ଷରୁ। ତେବେ ଇଏ ବାବଦରେ ଆମେ ଅଧିକ ଆଲୋଚନା କରିବା ଏବଂ ବୁଝିବା ବାସ୍ତବରେ ଇଏ ପିଟିସନ ଯିଏ ପିଟିସନର କରିଛନ୍ତି ତା ସେଥିରେ କ'ଣ ଉଲ୍ଲେଖ କରିଛନ୍ତି ଏବଂ ଆସନ୍ତାକାଲି ହିୟରିଂରେ କିଭଳି ଭାବେ ରାଜ୍ୟ ସରକାର ତାର ପକ୍ଷ ମଧ୍ୟ ରଖିବେ। ସଂଗ୍ରାମ ପଟ୍ଟନାୟକ ଯିଏକି ଆଇନଜୀବୀ ଅଛନ୍ତି ସୁପ୍ରିମକୋର୍ଟରେ, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି କି ଡିଜିପି ଯୋଉ ନିଯୁକ୍ତି କରାଯାଏ ବା ଚୟନ କରାଯାଏ ସେଥିରେ କିଛି ଗାଇଡଲାଇନ୍ସ ରହିଛି ଏବଂ ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ୟା ପୂର୍ବରୁ ମଧ୍ୟ ରହିଛି। ବାସ୍ତବରେ ଇଏ ପିଆଇଏଲକୁ ଆପଣ କ'ଣ ଦେଖୁଛନ୍ତି, କ'ଣ ଏମାନଙ୍କର ପିଆଇଏଲରେ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ଯୋଉ ଡଷ୍ଟ ସବୁ ବାହାରିଥିଲା ସେଟାକୁ ସେଟଲ୍ କରିଦେଇଥିଲା 2006ରେ। ପ୍ରକାଶ ସିଂହର ଗୋଟେ ଜଜମେଣ୍ଟ ଥିଲା ଆଜ୍ଞା, that's a landmark judgment, ଯୋଉଥିରେ କି ଆପଣମାନଙ୍କର ଯୋଉ କ୍ରାଇଟେରିଆ ଫର୍ ଆପଏଣ୍ଟିଂ ଡିଜିପି ଗୋଟିଏ ପାରାଗ୍ରାଫ ସେଥିରେ ସେଟଲ୍ ହେଇଥିଲା। କ୍ରାଇଟେରିଆ କ'ଣ ଥିଲା ଆଜ୍ଞା? ଯେମିତି ଆପଣଙ୍କର ମିନିମମ୍ ସେ କ୍ୟାଣ୍ଡିଡେଟ୍ର 2 ବର୍ଷ ଥିବ ବିଫୋର ସୁପରଆନୁଏସନ୍, ସେମାନେ ଏଲିଜିବଲ୍ କ୍ରାଇଟେରିଆ ଆସିବେ। ମାନେ ଯଦି ଆପଣ 2 ବର୍ଷ ନାହିଁ, then you would not be considered eligible. Number two, ଯୋଉଟା ଆପଣଙ୍କର ମେରିଟ୍ କ୍ରାଇଟେରିଆ, ସପୋଜ ଆପଣଙ୍କର ପାଷ୍ଟ ରେକର୍ଡ, ଆପଣଙ୍କର କିଛି କରପସନ୍, ମାନେ କିଛି ଆଲିଗେସନ୍ସ ନାହିଁ, ସେଟା ଗୋଟେ ଅଛି, that is also one of the criteria. ଏଥିରେ ଯଦି ଆପଣ ସାଟିସ୍ଫାଇ କରୁନାହାନ୍ତି, ଫେବୃଆରୀ 2026 ଯେଉଁ ଜଜମେଣ୍ଟ ଆସିଲା, ତାମିଲନାଡୁର ବି ଥିଲା ସେଥିରେ, ଇଏ ଥିଲା, ସେଥିରେ ଥିଲା ଆଜ୍ଞା କି ଯଦି ୟୁପିଏସ୍ସିର କିଛି କନଫ୍ୟୁଜନ ଅଛି ତ UPSC must approach Supreme Court. ଠିକ ଅଛି, ଏଲିଜିବଲ୍ କ୍ରାଇଟେରିଆ ଯଦି ଆପଣ ସାଟିସ୍ଫାଇ କରୁନାହାନ୍ତି, ଏମିତି ନାହିଁ କି ଆପଣ ତାକୁ ଫର୍ଗୋ କରିନେବେ ୟା କୋଉ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ। ଯୋଉ କ୍ରାଇଟେରିଆ ଆଜ୍ଞା ପ୍ରକାଶ ସିଂର ଜଜମେଣ୍ଟରେ ଯୋଉ ଆସିଲା, ସେଥିଟାକୁ ସେଇ ଜିନିଷଟାକୁ ସବୁ state government and centre follow କରିବ ଯେତେବେଳେ ଆପଏଣ୍ଟମେଣ୍ଟ ଅଫ୍ ଡିଜିପି। ସୋ ଡିଜିପିର ରିକ୍ୱାରମେଣ୍ଟ ଯୋଉଟା ଥିଲା କି ହଁ ଠିକ ଅଛି, ଆପଣ ଏଇ କ୍ରାଇଟେରିଆରେ ଆପଣ ସିଲେକ୍ଟ କରିବେ, ସେଇଟା କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଲ୍ଲଂଘନ କରିପାରିବନି ୟା ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ତାକୁ ମାନେ ଫର୍ଗୋ କରିପାରିବେନି। ସପୋଜ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କି ଆପଣ ତାକୁ ୱିଡ୍ର କାହିଁ କରିନେଲେ, ଆପଣ ୱିଡ୍ର କାହିଁ କରିନେଲେ ଆପଣ ଯୋଉ ଲିଷ୍ଟ ଦେଇଥିଲେ। ଶୁଣନ୍ତୁ, ଯଦି ପ୍ରକାଶ ସିଂର ଜଜମେଣ୍ଟର କ୍ରାଇଟେରିଆ ଆପଣ ତାକୁ ଫଲୋ କରୁନାହାନ୍ତି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ୱିଡ୍ର କରିନେଲା, ମୋ ମତରେ ସେଟା ଠିକ୍। ନମ୍ବର ଟୁ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟାକୁ କରି, ମାନେ ସବୁ ଜିନିଷ ଦେଖି ସାରିଲା ପରେ ସେଟାକୁ ସେ ୱିଡ୍ର କରିଛି, ତାହେଲେ ସେଟା ଠିକ୍। ଆଉ ଯଦି ଏଟାକୁ ଆପଣ କନସିଡର କରିନାହାନ୍ତି, ସପୋଜ ଆପଣ କହୁଛନ୍ତି ନାଇଁ, ଆମେ ପ୍ରକାଶ ସିଂଙ୍କୁ ଆମେ ଫଲୋ କରିଛୁ, ତାପରେ ୱିଡ୍ର କରିଦିଆହେଇଛି, ସେଟା state government will answer by filing a reply or a reply affidavit. ସେଥିରେ ଜଣାପଡ଼ିବ କି କିଏ ସତ କହୁଛି, କିଏ ମିଛ କହୁଛି।
ତ ପ୍ରକାଶ ସିଂ ଯୋଉ ଜଜମେଣ୍ଟ ଅନୁସାରେ ଡିଜିପି ପଦ ପାଇଁ କେଉଁ ଅଧିକାରୀମାନେ ଏଲିଜିବୁଲ, ଆପଣଙ୍କୁ କଣ ଲାଗୁଛି ବା କଣ ପ୍ରକାଶ ସିଂ ଜଜମେଣ୍ଟ କହୁଛି?
ଦେଖନ୍ତୁ ଆଜ୍ଞା, ସେଥିରେ ଯୋଉ ଆପଣଙ୍କର ଯୋଉ ଡିବେଟ୍ ଯୋଉଟା କି ଏଡିଜିପି ଅଛି, ସିଏ ହେଇପାରିବ କି ନାହିଁ, ସେଇଟା କ୍ରାଇଟେରିଆ ହେଲା କି ତିନି ଜଣ ସିନିୟର ମୋଷ୍ଟ ଅଫିସର ସେ ପ୍ୟାନେଲ ରହିବେ, ଯୋଉଟାକି ସେମାନେ ଚୁଜ୍ କରିବେ। ଚୁଜ୍ କରିବାରେ କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦେଲି କି ହଁ, ଠିକ୍ ଅଛି, ଆପଣ ଷ୍ଟେଟ୍ର ଚଏସ୍, ସପୋଜ ଆପଣ କହିବେ ଯେ ଲେନ୍ଥ ଅଫ୍ ସର୍ଭିସ୍ କେତେ ଅଛି ତାର, ତା କ୍ୟାରେକ୍ଟର ସାର୍ଟିଫିକେଟ୍ ତାର ଠିକ୍ ଅଛି ନା ନାହିଁ। ଆଉ ସପୋଜ ଆପଣ କହିବେ ଯେ ମୁଁ କାହାକୁ ପ୍ରମୋଟ କରୁଛି ଆଉ ସେ ସାଟିସ୍ଫାଏ କରୁନି ପ୍ରକାଶ ସିଂର ଜଜମେଣ୍ଟକୁ, ଦେନ୍ ସେଟା ଆଜ୍ ୟୁଜୁଆଲ ସେଟା ରିଜେକ୍ଟ ହେଇଯିବ by Supreme Court by test of law. କାହିଁକି ନା ଜଜମେଣ୍ଟ ଯୋଉଟା ଆସିଛି ଆଜ୍ଞା 2006ରେ, that judgment is to be followed by every state, every state government, every institution of states. ତ ସେଥିପାଇଁ ଆଜ୍ଞା ଯଦି ସେଥିରେ କିଛି ବି ଲାକିଂ ହେଉଛି, ଯୋଉଟା ଆପଣ ଲାଷ୍ଟରେ କହିଛନ୍ତି, ଯୋଉଟା ଆଜି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯୋଉଟା ଲାଷ୍ଟରେ ତାଙ୍କର ଅବଜର୍ଭେସନ ଥିଲା କି ଦେ ଏକ୍ସପେକ୍ଟ କି ୟୁପିଏସସି ସେ ଯୋଉ ଗାଇଡଲାଇନ୍ସକୁ ଫଲୋ କରିବ। ତ ୟୁପିଏସସି ଯଦି ସେ ଗାଇଡଲାଇନ୍ସକୁ ଫଲୋ କଲା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପୋଜ ଆଜି କିଛି କ୍ୟାଣ୍ଡିଡେଟ୍ ଦେଇଛି ଯୋଉଟା ସାଟିସ୍ଫାଇ କରୁନାହାନ୍ତି ସେ ଗାଇଡଲାଇନ୍ସକୁ, ସୋ that automatically ସେଟା ରିଜେକ୍ଟ ହେଇଯିବ। ଆଉ ଯଦି ଫଲୋ କରିଛନ୍ତି, ସେ ତା ଭିତରୁ ଜଣେ ଚୁଜ୍ କରିବେ। ତ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ଲାଏ କ'ଣ ଆସୁଛି ଆଜ୍ଞା, ସେଟା ଦେଖି ସାରିଲା ପରେ ପ୍ରବାବଲି ଆମେ ଯଦି ଡିବେଟ୍ କରିବା, ସେଟା ବେଟର ହବ।
ତ ରାଜ୍ୟ ସରକାରଙ୍କର କିଛି ବିଶେଷ ପାୱାର ରହିଛି କି ଏ କ୍ଷେତ୍ରରେ, ଯୋଉ ପ୍ରକ୍ରିୟା କ୍ଷେତ୍ରରେ ସେ ଯେଉଁ ଅଫିସରଙ୍କ ନାଁ ସେ ପଠେଇ ପାରିବେ, ସେଭଳି କିଛି ବିଶେଷ ପାୱାର ରହିଛି?
ଦେଖନ୍ତୁ ଆଜ୍ଞା, ପାୱାର ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, provided they follow the diktats or the guidelines ଯୋଉଟା ପ୍ରୋଭାଇଡ ହେଇଛି ପ୍ରକାଶ ସିଂର ଜଜମେଣ୍ଟରେ। ଆଜି ନୁହେଁ ଆଜ୍ଞା, 2006ଠୁ ପ୍ରୋଭାଇଡ ହେଇଛି। ଇଭିନ୍ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ବି ଯାଇଛି ସୁପ୍ରିମକୋର୍ଟକୁ ୱିଥ୍ ରିଗାର୍ଡ ଆପଏଣ୍ଟମେଣ୍ଟ ଏଇ ଫେବୃଆରୀ 2026ରେ। ସେମାନେ ବି ସେଇଥିରେ ଆଜ୍ଞା ଥିଲା କି ଆପଣଙ୍କର ଯଦି କିଛି ଡିସ୍ପ୍ୟୁଟ୍ ୟା ଡାଉଟ୍ ହେଲା, UPSC can approach to the Supreme Court. ଏ କେସ୍ରେ ୟୁପିଏସସି ଆପ୍ରୋଚ୍ କରିନି। That is a PIL କି ଗୋଟେ ପିଆଇଏଲ୍ ଆସିଲା, ଚ୍ୟାଲେଞ୍ଜ ହେଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଫଲୋ କରିନି ୟା ଫଲୋ କରୁନି ୟା ଆଉ ଗୋଟେ ନ୍ୟୁ ଲିଷ୍ଟ ଆଣୁଛନ୍ତି। ନ୍ୟୁ ଲିଷ୍ଟଟା ଯଦି ଆଜ୍ଞା ପ୍ରକାଶ ସିଂ ର ଜଜମେଣ୍ଟ ମାନେ ତାର ଇଏ ନେଇକରି ହେଇଛି, ମାନେ ସେମାନେ ଫଲୋ କରିଛନ୍ତି ନ୍ୟୁ ଲିଷ୍ଟରେ, then also that will be upheld. ହଁ, ଯଦି ସେଟା ନ୍ୟୁ ଲିଷ୍ଟରେ ପ୍ରକାଶ ସିଂର ଆପଣ ଜଜମେଣ୍ଟ ଫଲୋ କରୁନାହାନ୍ତି ଯୋଉ guideline, that will be set aside. କିନ୍ତୁ ଆପଣ ଯଦି କହିବେ ନାଇଁ, ଏ ଲିଷ୍ଟ କାହିଁ ୱିଡ୍ର ହେଇଗଲା, ଏ ଲିଷ୍ଟ କାହିଁ ରହୁନି, ମୋ ମତରେ ସେଟା ଆଜିକା ଦିନରେ ଠିକ୍ ହବନି। କାରଣ କୋଉ ଲିଷ୍ଟଟା ଠିକ୍ ୟା କୋଉ, ସପୋଜ ମୁଁ ଜଣଙ୍କୁ ଫେଭର କରୁଛି, ମୁଁ ଆଜ ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୁଁ ଜଣଙ୍କୁ ଫେଭର କରିବି କି ମୋର କ୍ୟାଣ୍ଡିଡେଟ୍ ରହିବେ, ସେଟା କରିପାରିବେ କି ନାହିଁ, ସେଟା ଆନ୍ସର is no. କାହିଁକି ନା ଆପଣ ଯଦି ପ୍ରକାଶ ସିଂର ଜଜମେଣ୍ଟକୁ ଫଲୋ କରି କହୁଛନ୍ତି ରାମ, ହରି, ଶ୍ୟାମ ରହିବେ ମୋର କ୍ୟାଣ୍ଡିଡେଟ୍, 100% ହେଇପାରିବ। କାହିଁ ହେଇପାରିବନି? Because state government has not violated, UPSC has not violated the guidelines framed by the judgment of the Supreme Court in Prakash Singh 2006. So ସେଇଟା ଅପହୋଲ୍ଡ ହବ। ବଟ୍ ଆଜି ଯଦି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ନ ଜାଣିକି ଆମେ ଆଜି ଡିବେଟ୍ କରିବା କି ହଁ, ଆଚ୍ଛା, ଇଏ ବି ଦେଇପାରେ, ଯୋଉ ଲିଷ୍ଟ ଦିଆ ହେଇଥିଲା ସେଇ ଲିଷ୍ଟଟା ସାଟିସ୍ଫାଇ କରୁନି ପ୍ରକାଶ ସିଂର ଜଜମେଣ୍ଟ ନେଇକି, ତାହେଲେ of course state government is correct. But ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଲୋ କରିଛି ଆଉ ତାପରେ ୱିଡ୍ର କରୁଛି, state government should answer that.
ଆଉ ଗୋଟେ ପ୍ରଶ୍ନ ହେଉଛି, ଯେଉଁମାନେ ଏଡିଜି ର୍ୟାଙ୍କର ଅଧିକାରୀମାନେ ଅଛନ୍ତି, ତାଙ୍କୁ ଡିଜିପି ସିଲେକ୍ସନ ଯୋଉ ପ୍ୟାନେଲରେ ସାମିଲ କରିବା ପାଇଁ କିଛି ଆଇନଗତ ଦିଗ ରହିଛି କି? ସେ ବାବଦରେ କ'ଣ?
ଦେଖନ୍ତୁ ଆଜ୍ଞା, ଏଡିଜିପି ୟା ଡିଜିପି ସେଥିରେ କିଛି ନାହିଁ କି ଆମେ ଏମାନଙ୍କୁ ନେଇପାରିବୁନି, ଏମାନଙ୍କୁ ନେଇପାରିବୁ। ମେନ୍ ଯୋଉ 16 level to 17 level ଭିତରେ ଆପଣଙ୍କର ମେନ୍ କ୍ରାଇଟେରିଆ ହେଲା ସେଇ ଯୋଉଟା ଗାଇଡଲାଇନ୍ସ ଦିଆହେଇଛି। ଗାଇଡଲାଇନ୍ସରେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ୍ କରିପାରିବନି ୟା ୟୁପିଏସସି କିଛି ଆଡ୍ କରିପାରିବନି। କାହିଁକି ମୁଁ କହୁଛି, suppose length of service 2 ବର୍ଷ ନାହିଁ, ମୁଁ ଜଣେ ଏଡିଜିପି କୁ ଭଲ ପାଏ ୟା ମୋର ଫେଭରେଟ୍ ଲୋକ ୟା ମୋର ଫେଭରେଟ୍ କ୍ୟାଣ୍ଡିଡେଟ୍, ମୁଁ ତାକୁ ଆପଏଣ୍ଟ କରିବି, ଆନ୍ସର is no. ଆଉ ଯଦି ବି କରୁଛନ୍ତି, ସେଟା ସାଟିସ୍ଫାଇଡ୍ ହେଇଯିବ କି ହଁ, ଠିକ ଅଛି, that is, ହଁ, ଯଦି ମୁଁ ସାଟିସ୍ଫାଇ କରୁଛି ଯୋଉ କ୍ରାଇଟେରିଆ ଦିଆହେଇଛି କି ହଁ, ଠିକ ଅଛି, ସିଲେକ୍ସନ ପ୍ରୋସେସ ଯୋଉଟା ଫେୟାର ହେଇଛି ୟା ସିଲେକ୍ସନ ପ୍ରୋସେସରେ କିଛି ବାୟାସନେସ୍ ନାହିଁ ୟା ମୋର ଲେନ୍ଥ ଅଫ୍ ସର୍ଭିସ ଅଛି ଆଉ ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ମୋର ରେକର୍ଡ ଷ୍ଟାଣ୍ଡ କରୁଛି, ତାହେଲେ ମତେ ଯଦି ମୋ ସିଲେକ୍ସନ ପ୍ରୋସେସରେ ମତେ ଯୋଉ ନାଁ ଦିଆଯାଉଛି, ଯୋଉ ସିନିୟର ମୋଷ୍ଟ ତିନି ଜଣ ଆଇପିଏସ୍ ଅଫିସର ଯୋଉ ରହିବେ, ସେଥିରେ that is nothing wrong in it.
ତ ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଏଲିଜିବିଲିଟି ନଥିବା ଯୋଉ ପର୍ସନ ମାନେ ଅଛନ୍ତି ବା ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ଯୋଉ ପ୍ୟାନେଲରେ ରଖିବା ଚେଷ୍ଟା କରାଯାଇଛି କି?
ଦେଖନ୍ତୁ, ଯଦି ଇନ୍ଏଲିଜିବଲ୍ ଆପଣ, ମୋ ମତରେ ଶୁଣନ୍ତୁ, ଫାର୍ଷ୍ଟ ହେଲା ଲ ଆଜ୍ଞା। Law set down by the Supreme Court under Article 141 of the Constitution of it is binding on all state and all subjects, including me or any states or any government. ଠିକ ଅଛି? So the judgment is not modified, that judgment stands. ତ କୋଉ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜ୍ଞା, ବି ଦ୍ୟାଟ୍ ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, କୋଉ ବି state government, naturally and without any questioning the integrity of that judgment or the judges, the finding, କେତେବେଳେ ବି ଭାୟୋଲେସନ ହବା କଥା ନୁହେଁ ନା ତାକୁ ଭାୟୋଲେଟ୍ କରିବା ଉଚିତ। ନମ୍ବର 2, ଯଦି ହେଇଛି, ସୋ ନଥିଙ୍ଗ ହାଜ୍ ହାପେଣ୍ଡ। ଆଜିକା ଦିନରେ ଆଜ୍ଞା କିଛି ହେଇନି ଯୋଉଟାକି ଆପଣ କହିବେ ଯେ ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭୁଲ କରିଦେଲା। କାଲି ଯେତେବେଳେ ରିପ୍ଲାଏ ଆସିବ ୟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟ କରିବ କି ମୁଁ କାହିଁକି ସେଟାକୁ ଚେଞ୍ଜ କଲି। ବଟ୍ ଯଦି ଆପଣ ପ୍ରକାଶ ସିଂର ଜଜମେଣ୍ଟକୁ ଫଲୋ କରୁଛନ୍ତି, ତାହେଲେ ମୋ ମତରେ ଆପଣ କିଛି ବି ଭୁଲ କରିନାହାନ୍ତି। ଆଉ ଯଦି କରୁନାହାନ୍ତି, this is the right time, ସେଟା ଠିକ୍ ହେଇଯିବା ଦରକାର।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଦେଖନ୍ତୁ, ଆସନ୍ତା କାଲି ଯେତେବେଳେ ଶୁଣାଣି ରହିବ, ସେତେବେଳେ ରାଜ୍ୟ ସରକାର ତାଙ୍କର ପକ୍ଷରେ କ'ଣ ସେ ରଖୁଛନ୍ତି ଏବଂ ତା ସହିତ 13 ତାରିଖରେ ଆପଣ ଜାଣିଛନ୍ତି ୟୁପିଏସ୍ସିର ମଧ୍ୟ ପ୍ୟାନେଲ ବସିବ ଏବଂ ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଦେଖିବାର କଥା ହେଉଛି ଆସନ୍ତାକାଲି ରାଜ୍ୟ ସରକାର କ'ଣ ତାଙ୍କର ପକ୍ଷ ରଖୁଛନ୍ତି।
ଓକେ, ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ବରିଷ୍ଠ ଆଇନଜୀବୀଙ୍କ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସବିଶେଷ ଆଲୋଚନା ପାଇଁ।